ସଡକ ସୁରକ୍ଷା ମାସ 2021 ପାଳନର ସପ୍ତମ ଦିବସ ସଚେତନତା ପାଇଁ ଅନୁଷ୍ଠିତ ହେଲା ପ୍ରାଚୀର ଚିତ୍ରାଙ୍କନ ପ୍ରତିଯୋଗିତା। ଆଞ୍ଚଳିକ ପରିବହନ ବିଭାଗ ଏବଂ ଜିଲ୍ଲା ସଡକ ସୁରକ୍ଷା ସମିତିର ମିଳିତ ସହଯୋଗରେ ପାଳିତ ହେଉଥିବା ସଡକ ସୁରକ୍ଷା ମାସ 2021ର ସପ୍ତମ ଦିବସରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ପ୍ରାଚୀର ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମିରଞ୍ଜିତ ଦଳବେହେରା ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ସହିତ ସଡକ ସୁରକ୍ଷା ମାସ ପାଳନର ଆଭିମୁଖ୍ୟ ଏବଂ ଆୟୋଜିତ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରତ୍ୟେକ ବର୍ଷ ସଡକ ସୁରକ୍ଷା ସପ୍ତାହ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଏହା ମାସେ ବ୍ୟାପୀ ପାଳନ କରାଯିବ ବୋଲି ସେ ସୂଚନା ଦେଇଥିଲେ। ତେବେ ସଚେତନତା କାର୍ଯ୍ୟକ୍ରମ 7 ଦିନ ବ୍ୟାପୀ ଆୟୋଜିତ ହୋଇଥିବା ବେଳେ ମାସର ଅନ୍ୟ ଦିନରେ ଯାନବାହନ ଯାଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଶ୍ରୀ ଦଳବେହେରା କହିଥିଲେ। ସଚେତନତା କାର୍ଯ୍ୟକ୍ରମର ଶେଷ ଦିନରେ ସ୍ଥାନୀୟ କଳାକାରମାନଙ୍କ ମଧ୍ୟରେ ପ୍ରାଚୀର ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟ ଦିବସମାନଙ୍କରେ ପରିବହନ କାର୍ଯ୍ୟାଳୟକୁ ଶତାଧିକ ଲୋକେ ଆସୁଥିବା ବେଳେ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ପ୍ରାଚୀର ଚିତ୍ରାଙ୍କନ ଭଳି ନିଆରା ପଦକ୍ଷେପ ନିଆଯାଇଥିବା ଶ୍ରୀ ଦଳବେହେରା କହିଥିଲେ।
ଆଜି ସପ୍ତମ ଦିନ ଆମର ଏଇ ସଡ଼କ ସୁରକ୍ଷା ମାସର, ଯେଉଁଟାକି ଆମେ ଆଜି 24th ହେଉଛି କି ଆମେ ସବୁ କମ୍ପିଟିସନ୍ ବା ଯାହା ଆୱାରନେସ୍ ପ୍ରୋଗ୍ରାମ ଗୁଡ଼ାକୁ ସୀମିତ ରଖିଥିଲୁ ଗୋଟେ ସପ୍ତାହ ଭିତରେ, କିନ୍ତୁ ମାସ ଯାକ ଆଉ ଯାହା ଯାହା ପ୍ରୋଗ୍ରାମ ଅଛି ଚାଲିବ। ଆଜି ଆମର ଏଇଠି ୱାଲ୍ ପେଣ୍ଟିଂ କମ୍ପିଟିସନ୍ ହେଉଛି, ଯେଉଁଥିରେ କି ଆମର ଆଜି 15ଟା ଗ୍ରୁପ୍ସ, ମାନେ ଆମେ ଗ୍ରୁପ୍ ଗ୍ରୁପ୍ କରିଥିଲୁ। ଯେହେତୁ ବଡ଼ ବଡ଼ ୱାଲ୍ ଅଛି, ସେଥିପାଇଁ ଆମର ଗ୍ରୁପ୍ କରାହେଇଥିଲା। ଗୋଟେ ଗ୍ରୁପରେ ମ୍ୟାକ୍ସିମମ୍ 3 ଜଣ ପାର୍ଟିସିପେଣ୍ଟସ୍ ଅଛନ୍ତି। ତ ଆମର 15ଟି ଗ୍ରୁପ୍ ଆଜି ଏଇଠି କରୁଛନ୍ତି, ୱାଲ୍ ପେଣ୍ଟିଂ କମ୍ପିଟିସନ୍ ହେଉଛି। ସେଇ ତା ଭିତରୁ ଜିଉରି ବି ଆସିବେ 12ଟା ବେଳକୁ। ସେମାନେ ତା ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଯେଉଁମାନେ ହେଉଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯିବ। ଦେନ୍ ଆଉ ଗୋଟେ ହେଉଛି, ଆରଟିଓ ଅଫିସକୁ ପ୍ରତ୍ୟେକ ଦିନ ବହୁତ ଲୋକ, ଓନର୍ସ ଆଣ୍ଡ ଡ୍ରାଇଭର୍ସ ସମସ୍ତେ ଆସୁଛନ୍ତି। ଏଇ ରୋଡ ସେଫ୍ଟିର ଆୱାରନେସ୍ ଡ୍ରଇଂ, ୱାଲ୍ ପେଣ୍ଟିଂ ହେଲେ ସେମାନେ ଆୱେର ବି ହେବେ କି ଏଇଗୁଡ଼ା ହେଉଛି ଆମର କରିବାର ଅଛି ବା କୋଉଟା କରିବାର ନାହିଁ। ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ହେଉଛି। ଆୱାରନେସ୍ ପ୍ରୋଗ୍ରାମ ତ ଲୋକଙ୍କୁ ଆମେ ଆୱେର ବହୁତ କରାଉଛୁ ବା ଯୋଉ ଯୋଉ ଆମର ଜିଲ୍ଲାରେ ସୋର, ଜଳେଶ୍ୱର, ନୀଳଗିରି, ସେପଟରେ ଭୋଗରାଇ, ସବୁ ଜାଗାରେ ଆମର ଯୋଉ ଯୋଉ ବ୍ଲକ୍ସକୁ ଆମେ ସବୁ ଜାଗାରେ ଆମର ଆୱାରନେସ୍ ଚାରିଅଟ ଯୋଉଟା ସେଇଟା ଯାଇଥିଲା। ଆଣ୍ଡ ଆମେ ବି ବହୁତ ଜାଗାରେ ୱାକାଥନ ଆଣ୍ଡ ସାଇକ୍ଲୋଥନ ମଧ୍ୟ ହେଇଛି। ଆଉ ତା ଭିତରେ ଆମର ଏନଫୋର୍ସମେଣ୍ଟ ଡ୍ରାଇଭଟା କିନ୍ତୁ ତ୍ୱରାନ୍ୱିତ ହେଇଛି। ଏ ପ୍ରୋଗ୍ରାମ ଗୁଡ଼ା ସରିଲା ହେଲେ ମାସ ଯାକ ଆମେ ଏନଫୋର୍ସମେଣ୍ଟ ଉପରେ ଟିକେ ଧ୍ୟାନ ଦେବା, କାହିଁକି ଖାଲି ତ ଆୱେର କଲେ ହବନି, ଆୱେର ସହିତ enforcement is also one type of awareness.
ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ 15 ଗୋଟି ଗ୍ରୁପରେ ବିଭକ୍ତ କରାଯାଇ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇଥିଲା। ଛାତ୍ରଛାତ୍ରୀମାନେ ଟ୍ରାଫିକ୍ ନିୟମ ଓ ସଚେତନତା ସମ୍ପର୍କରେ ବିଭିନ୍ନ ଶିକ୍ଷଣୀୟ ବିଷୟବସ୍ତୁ ଆଧାରିତ ଚିତ୍ରାଙ୍କନ ପ୍ରାଚୀର ଉପରେ ଅଙ୍କନ କରିଥିଲେ। ମହାବିଦ୍ୟାଳୟର ଶିକ୍ଷକମାନେ ସେଠାରେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହିପରି ଚିତ୍ରାଙ୍କନ ଆଙ୍କିବା ଦ୍ୱାରା ସେମାନଙ୍କୁ ଗଭୀର ଆତ୍ମସନ୍ତୋଷ ମିଳିପାରୁଛି ବୋଲି କେତେକ ଛାତ୍ରଛାତ୍ରୀ ମତ ପ୍ରକାଶ କରିଥିଲେ।
ମୁଁ ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟର ଛାତ୍ରୀ। ଆଉ ଏଠି ଆରଟିଓ ସାରଙ୍କ ଦ୍ୱାରା ଆମର ଆଜି କମ୍ପିଟିସନ୍ ହେଉଛି, ୱାଲ୍ ପେଣ୍ଟିଂ କମ୍ପିଟିସନ୍। ଥିମ୍ ଅଛି ସଡ଼କ ସୁରକ୍ଷା ଜୀବନ ରକ୍ଷା। ଏଠି ଶହ ଶହ, ହଜାର ହଜାର ଲୋକ ଏଠି ଡ୍ରାଇଭିଂ ମାନେ ଗାଡ଼ି କିଣିକି ଏଠି ଆସୁଛନ୍ତି ଇନ୍ସୁରାନ୍ସ ନେବା ପାଇଁ। ତ ସେମାନେ ଦେଖିବେ ୟାକୁ, ୱାଲ୍ ପେଣ୍ଟିଂ ଗୁଡ଼ାକୁ ଦେଖିକି ନିଜେ ସଚେତନ ହେବେ। ଆଉ ନିଜ ଜୀବନ ତ ସମସ୍ତଙ୍କୁ ପ୍ରିୟ, ସେଥିପାଇଁ ଡ୍ରିଙ୍କସ୍ କରିକି ଗାଡ଼ି ଚଲେଇବେନି, ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇବେ, ଆଉ ଗାଡ଼ିରେ ଦୁଇରୁ ଅଧିକ ଲୋକ ବସେଇବେନି। ଆଉ ଏଇଗୁଡ଼ା ସବୁ ଥିମ୍ ନେଇକି ଟ୍ରାଫିକ୍ ରୁଲ୍ ସବୁ ଅଛି, ସମସ୍ତେ କରୁଛନ୍ତି ଛାତ୍ରୀମାନେ। ସେଗୁଡ଼ା ଦେଖିକି ସେ ନିଜକୁ ସଚେତନ କରେଇବେ ଆଉ ଗାଡ଼ି ଆଗକୁ କେମିତି ଚଲେଇବେ, ସେଥିପାଇଁ ଏଇଟା ଗୋଟେ ତାଙ୍କୁ ଦେଖା ହଉଛି ଆଉ।
ଶ୍ରେଷ୍ଠ ଅଙ୍କନ କରିଥିବା ଗ୍ରୁପକୁ ପରବର୍ତ୍ତୀ ସମୟରେ ପୁରସ୍କୃତ କରାଯିବ ବୋଲି ପରିବହନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।